କର୍ଣ୍ଣାଟକରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବର୍ତ୍ତମାନ 50,000 ଅତିକ୍ରମ କରିଯାଇଛି। କେବଳ ବାଙ୍ଗାଲୋର ସହରରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 25,000 ଟପିଯାଇଛି। କର୍ଣ୍ଣାଟକରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 1032ରେ ପହଞ୍ଚିଥିବା ବେଳେ କେବଳ ବାଙ୍ଗାଲୋର ସହରରେ 507 ଜଣଙ୍କର ମୃତ୍ୟୁ ଘଟିଛି। କର୍ଣ୍ଣାଟକରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ପ୍ରତି 10 ଦିନରେ ଦୁଇ ଗୁଣ ହେଉଛି। ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ହାରରେ ଏବେ କର୍ଣ୍ଣାଟକ ଦେଶରେ ଦ୍ୱିତୀୟ ସ୍ଥାନରେ ରହିଛି ଏବଂ ସବୁଠାରୁ ଚିନ୍ତାର ବିଷୟ ହେଉଛି, କର୍ଣ୍ଣାଟକରେ ଜୁଲାଇ 1ରୁ ଏପର୍ଯ୍ୟନ୍ତ କରୋନା ମୃତ୍ୟୁ ହାର 76% ବୃଦ୍ଧି ପାଇଛି। ରଞ୍ଜନ ଆଚାର୍ଯ୍ୟ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ରଞ୍ଜନ, ସ୍ଥିତି ଜାଣିବା ପାଇଁ ଚାହିଁବୁ ବର୍ତ୍ତମାନ କର୍ଣ୍ଣାଟକର ମୋଟାମୋଟି।
କର୍ଣ୍ଣାଟକରେ ବର୍ତ୍ତମାନ ଜୁଲାଇ 1 ତାରିଖ ଠୁ ବହୁତ ଦ୍ରୁତ ଗତିରେ ଯୋଉକି କରୋନା ପଜିଟିଭ ସଂଖ୍ୟା ବଢିବାରେ ଲାଗିଛି। ତାର ମୁଖ୍ୟ କାରଣ ତିନି ଚାରିଟି ହେଇଥାଇପାରେ, ଯୋଉଠିକି ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି। ପ୍ରଥମ କାରଣ ହଉଛି ଯୋଉ ଗ୍ରୁପ ସଂକ୍ରମଣ ରହୁଛି, ତାର ଗୋଟେ କାରଣ। ଦ୍ୱିତୀୟ କାରଣ ହଉଛି କୋଭିଡ ଯୋଦ୍ଧାମାନଙ୍କର ଟିକେ ଅନୁପସ୍ଥିତ। ତୃତୀୟରେ ହଉଛି କୋଭିଡ ବେଡର ମଧ୍ୟ ଅନୁପସ୍ଥିତ। ଆଉ ଚତୁର୍ଥରେ ସବୁଠୁ ବଡ ଗୁରୁତ୍ୱପୂର୍ଣ୍ଣ ହଉଛି ଜଳବାୟୁ। ଆପଣ ଯଦି ଦେଖିବେ, ବର୍ତ୍ତମାନ ବାଙ୍ଗାଲୋର ସହରରେ ସବୁ 1 କୋଟିରୁ ଉର୍ଦ୍ଧ୍ୱ ଜନସଂଖ୍ୟା ହୋଇଥିବା ବେଳେ ଗ୍ରୁପ ସଂକ୍ରମଣ ଧୀରେ ଧୀରେ ବଢି ଚାଲିଛି। ଆଉ ପର୍ଟିକୁଲାରଲି ଇଭେନ ଆପଣ ଯଦି କର୍ଣ୍ଣାଟକ ଯୋଉ କରୋନା ଯୋଦ୍ଧାମାନଙ୍କୁ ଆମେ ଦେଖିବା, ପୋଲିସ ଡିପାର୍ଟମେଣ୍ଟ ମଧ୍ୟ, ଇଭେନ ପୋଲିସର କମିଶନର ଅଫ ପୋଲିସ ଅଫିସ ଗୋଟେ ଫ୍ଲୋର ଟୋଟାଲ କ୍ୱାରେଣ୍ଟାଇନ କରାଯାଇଛି, କାରଣ ସେଠି ଦୁଇ ଜଣଙ୍କର ପଜିଟିଭ ବାହାରିଲା ବୋଲି। ସେମିତି ଆମେ ଯଦି ଦେଖିବା, ନିଜେ ଡାକ୍ତରମାନେ ମଧ୍ୟ, ଯୋଉ ଡାକ୍ତର ନର୍ସ ମାନେ ରହୁଛନ୍ତି ବାଙ୍ଗାଲୋର ସହରରେ, ସେମାନଙ୍କର ଉପସ୍ଥିତି ଅନୁପସ୍ଥିତି ରହୁଛି। ଏଇ କାରଣ କି ବହୁତ ଲୋକ ଇଭେନ ଗତକାଲି ମଧ୍ୟ ଜଣେ ସଫାଇ କର୍ମୀଙ୍କର ମୃତ୍ୟୁ ହେବା ଫଳରେ ବର୍ତ୍ତମାନ ଟୋଟାଲ କାମ ମଧ୍ୟ ସଫାଇ କାମ ମଧ୍ୟ ବନ୍ଦ ରହୁଛି। ତ ଏଇ ସବୁ ଜିନିଷକୁ ଆମେ ନଜର ରଖିଲେ
ରଞ୍ଜନ, କିନ୍ତୁ ଯେତେବେଳେ ବାଙ୍ଗାଲୋର କଥା କୁହାଯିବ, ନୂଆ ହଟସ୍ପଟ କର୍ଣ୍ଣାଟକ ବର୍ତ୍ତମାନ ଏକଥା କୁହାଯାଉଛି, ଯେତେବେଳେ ଯେଉଁଭଳିଆ ସ୍ଥିତି ସଙ୍ଗୀନ ଏବଂ ଇଏର ଯେଉଁ ରେଟ୍ରେ ବଢୁଛି ସଂକ୍ରମଣ, ଏକୁ ନେଇକି ବହୁତ ଅଧିକ ବର୍ତ୍ତମାନ ଦିଆଯାଉଛି ଫୋକସ୍ ବର୍ତ୍ତମାନ କର୍ଣ୍ଣାଟକ ଏବଂ ବାଙ୍ଗାଲୋର। କିନ୍ତୁ ବାଙ୍ଗାଲୋର ସିଟି କଥା ଯଦି ଦେଖିବା, ଏଇଠି ବହୁତ ଅଧିକ ଯଦି କୁହାଯାଇପାରିବ ଶିକ୍ଷିତ ଲୋକ ଏବଂ ସମସ୍ତେ ପ୍ରଫେସନାଲ୍ସ। ତଥାପି କ'ଣ ସଚେତନତାର ଅଭାବ ନା କ'ଣ ପାଇଁ ଏଠି ବଢୁଛି ଏତେ ସଂକ୍ରମଣ?
ନାଇଁ, ସଚେତନତାର ଅଭାବ ତ ଆମେ କହିପାରିବାନି, କାରଣ ସରକାରଙ୍କ ତରଫରୁ ସବୁବେଳେ ସଚେତନ କରାଯାଉଛି। ତାର ମୁଖ୍ୟ କାରଣ ରହୁଛି, ମୁଁ ଯେମିତି କହିଲି, ଏଠି କୌଣସି ଆସିମ୍ପଟୋମେଟିକ ବା ଯୋଉଠିକି ଟିକେ ଟିକେ କମ କମ ଇଏ ରହୁଛି, ସିମ୍ପଟମ ରହୁଛି ଯୋଉ ଲୋକମାନଙ୍କର, ସମସ୍ତେ ବେଡକୁ ଅକୁପାଇ କରିଯାଉଛନ୍ତି। ମାନେ ସମସ୍ତଙ୍କର ଭୟ ରହୁଛି ମନରେ, ସାଙ୍ଗେ ସାଙ୍ଗେ ନିଜେ ଆଡମିଟ୍ ହେଇପାରୁଛନ୍ତି କରୋନା ହସ୍ପିଟାଲରେ। ତେଣୁକରି ଯେତେବେଳେ ଜଣେ ସିରିୟସ ରୋଗୀ ଆସୁଛି, ଆପଣଙ୍କୁ 2 ଦିନ ତଳର ଖବର କହିବି, ପ୍ରତିଦିନ 2ରୁ 3 ଜଣ ଲୋକଙ୍କର ବେଡ୍ ଅଭାବରୁ ମୃତ୍ୟୁ ଘଟୁଛି ବାଙ୍ଗାଲୋର ସହରରେ। ଆଉ ଗୋଟେ ଗୋଟେ ରୋଗୀ ମିନିମମ୍ 10ଟାରୁ 15ଟା ହସ୍ପିଟାଲ ମଧ୍ୟ ବୁଲିବାକୁ ପଡୁଛି। ଆପଣଙ୍କୁ ଉଦାହରଣ ଦେବି, ଜଣେ ଆମର ଓଡିଆ ପିଲା, ଯିଏକି କେନ୍ଦ୍ରାପଡାର ଜଣେ ଶ୍ରମିକ, ତାଙ୍କୁ ମଧ୍ୟ 15 16ଟି ହସ୍ପିଟାଲରେ ଯେତେବେଳେ ବୁଲିଲା, ତଥାପି ତାଙ୍କୁ ବେଡ୍ ମିଳିନଥିଲା। ଶେଷରେ ବହୁତ ଗୋଟେ ଆନ୍ତର୍ଜାତିକ ସ୍ତରର ଯୋଉ ବ୍ରାଣ୍ଡ ଇଏ ଅଛି, ହସ୍ପିଟାଲ ଅଛି, ସେଠିରେ ଆଡମିଟ୍ କରାଯାଇଥିଲା, ଯାହାର କି 3 ଦିନରେ ବିଲ୍ ଆସିଥିଲା 3,30,000 ଟଙ୍କା। ତାପରେ 4 ଦିନ ପରେ ତାଙ୍କୁ ଯାଇକି ବେଡ୍ ମିଳିଥିଲା। ତ ଏଇ ଯୋଉ ରହୁଛି ବେଡର ଅଭାବ ରହୁଛି, ସେଇଟା ମଧ୍ୟ ଗୋଟେ ବହୁତ
ନିଶ୍ଚିତ ଭାବରେ ରଞ୍ଜନ, କିନ୍ତୁ ଇଏ ଯୋଉ ସମସ୍ୟା କଥା ଆପଣ କହୁଛନ୍ତି, ଆପଣ ମୁମ୍ବାଇ କୁହନ୍ତୁ, ଦିଲ୍ଲୀ କୁହନ୍ତୁ, ସବୁ ବଡ଼ ବଡ଼ ଜାଗାରେ ଇଏ ବର୍ତ୍ତମାନ ଯୋଉଠି ଅଧିକ ସଂକ୍ରମଣର ସଂଖ୍ୟା ବଢୁଛି ଯେତେ ହାରରେ, ସବୁଠି ଏଇ ପ୍ରକାର ସ୍ଥିତି। କିନ୍ତୁ ଯେତେବେଳେ ଆସିମ୍ପଟୋମାଟିକ୍ ଭାରତର 80% ଲୋକଙ୍କର ଯଦି କେସ୍ ଯଦି ଦେଖିବା ଆସିମ୍ପଟୋମାଟିକ୍, ବାଙ୍ଗାଲୋର ୟାଠୁ କିଛି ଅଲଗା ନୁହେଁ। ଯଦି ଲୋକମାନେ ସେତିକି ସଚେତନ ହେଇଥାନ୍ତେ, ସଂକ୍ରମଣର ରେଟ୍ ବଢ଼ନ୍ତାନି। କୋଉଠି ନା କୋଉଠି ଅସଚେତନତା, ଅସତର୍କତା ତ ରହୁଛି ନିଶ୍ଚିତ, ଏକଥାକୁ ଆମକୁ ସ୍ୱୀକାର କରିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ। ରଞ୍ଜନ ଆଚାର୍ଯ୍ୟ ସିଧାସଳଖ ଆମ ସହିତ ଯୋଡ଼ି ହେଇଥିଲେ ବାଙ୍ଗାଲୋରରୁ। ଏବଂ କର୍ଣ୍ଣାଟକ ଯେଉଁଭଳିଆ ଗୋଟେ ନୂଆ ସ୍ଥିତିରେ ପହଞ୍ଚୁଛି, ସବୁଠୁ ଅଧିକ ସଂକ୍ରମଣରେ ବର୍ତ୍ତମାନ ସବୁଠୁ ଅଧିକ ଫୋକସ୍ ଦେବାକୁ ପଡୁଛି କର୍ଣ୍ଣାଟକ ଏବଂ ବାଙ୍ଗାଲୋରକୁ। ସେ ସମୟରେ ରଞ୍ଜନ ଯେମିତି ଭାବରେ କହୁଥିଲେ, ଏଠି କେବଳ ବେଡ୍ ମଧ୍ୟ ମିଳୁନି ବର୍ତ୍ତମାନ କରୋନା ପଜିଟିଭକୁ।